ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ବିଜୁ। ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସଦା ସର୍ବଦା ଚିନ୍ତିତ ଏଇ ମହାପ୍ରଭୁ ଜଗନ୍ନାଥ ପ୍ରଭୁଙ୍କ ପାଖରେ ମଧ୍ୟ ମୁଁ ସନ୍ଧ୍ୟା ମୁହୂର୍ତ୍ତରେ ଅଳି ଭିକ୍ଷା ଗୁହାରି ମିନତି କରୁଛି। ପ୍ରଭୁ, କୁନି କୁନି ପିଲାଙ୍କ ଓଠରେ ସଦା ସର୍ବଦା ହସଟେ ଦେଇ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦିଅ ପ୍ରଭୁ ଜଗନ୍ନାଥ। ଗୋଟେ ଭଜନ ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ପହଞ୍ଚଉଛି। ଭଜନଟି ଆରମ୍ଭ କରୁଛି। ମନେ ପଡ଼େ ଆଜି ମୋର ଜଗା, ମନେ ପଡ଼େ ଆଜି ମୋର ସେଇ ଆଲି ଖେଳ କାହାଣୀ। ଆଲି ଖେଳ କାହାଣୀ ମୋର ମନେ ପଡ଼ୁଛି। ମୋ ସାଙ୍ଗସାଥି ସଭିଙ୍କ ସହ ମିଶି ଆଲି ଖେଳୁଥିଲି ପିଲାଟି ଦିନରେ। ଆଲି ପୁଣି କ'ଣ, ସଦାବେଳେ ମୋର ଲକ୍ଷ୍ୟ ଥିଲା ଟଲ୍କୁ। ଟଲ୍ ମାନେ ଚାରିକୁଣିଆ ଘରଟେ, ମଝି ଜିନିଷଟାକୁ ମୁଁ ଉଡ଼େଇକି ନେଇଯିବା ପାଇଁ ମୋର ସଦା ସର୍ବଦା ପ୍ରୟାସଟେ ଥାଏ, ଜାରିଟେ ଥାଏ। ଏ ବର୍ଷ ଆପଣମାନେ ମାନେ ଦୁଃଖୀ ଯେଉଁ ପିଲାଟେ ବିଜୁ ବୋଲି ପିଲାଟିକୁ ଆପଣମାନେ କେଉଁ ପ୍ୟାଣ୍ଡେଲ ଉପରେ ଦେଖିବା ପାଇଁ ଅନେଇକି ବସି ତ ନଥିଲେ, କିନ୍ତୁ ଏ ବର୍ଷଠୁ ପୁଣି ମୁଁ ଯାତ୍ରା ଜଗତକୁ ଯାଉଛି। କାହିଁକି ନା ଆମେ ଦି ମାନେ ଆମେ ଟିକେ ପେଟରେ ଆହାର ଟିକେ ଦେବୁ, କପଡ଼ା ଟିକେ ପିନ୍ଧିବୁ, ବାସ୍। ସେ ଦିଗରେ ମଧ୍ୟ କୁନି କୁନି ପିଲାମାନଙ୍କ ମୁହଁରେ ମଧ୍ୟ ହସ ଫୁଟେଇବା ପାଇଁ ସଦାସର୍ବଦା ଚେଷ୍ଟା ପ୍ରୟାସ କରିବି ବୋଲି ଇଚ୍ଛା ପ୍ରକାଶଟେ ନେଇ ଆଜି ବାହାରୁଛି ମୁଁ। କ'ଣ ଏଇଠି ସସ୍ପେନ୍ସ, ଆଜି ବାହାରୁଛି ମୁଁ, ପ୍ରଶ୍ନବାଚକ ଚିହ୍ନ ରହିଲା। କେଉଁ ମେଡ଼ିକାଲରେ କେତେବେଳେ ଯଦି ଦରିଦ୍ର ଶ୍ରେଣୀର ଲୋକଙ୍କର ସାହାଯ୍ୟଟେ ଆପଣମାନେ ପାଇବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ତାହେଲେ ମୋ ନମ୍ବର ମଧ୍ୟ ଦିଆଯାଇଛି। ଏବେ ବି ମଧ୍ୟ ନମ୍ବରଟେ ଦେଉଛି, 7606 7606 9 କ'ଣ 934, 7606934901। ହିସାବ କରନ୍ତୁ, ନମ୍ବରଟି ହେଲା 7606934909। ଏ ବାବାରେ, କେତେ ସ୍ପିଡ଼ କହିଦେଲି। 7606934901। ଏ ନମ୍ବରରେ ଆପଣମାନେ କଲ୍ କରିବ। ଏଇଟା ପାଞ୍ଚ ମହଲା ତିନି ମହଲା କୁଠାବାଲାଙ୍କ ପାଇଁ ନୁହେଁ, ସିଧା କଥା କହୁଛି, ଦରିଦ୍ର ଶ୍ରେଣୀର ଲୋକଙ୍କ ପାଇଁ ନମ୍ବରଟି ଦେଲି। ଆପଣମାନେ ଯେଉଁ ମୁହୂର୍ତ୍ତରେ କଲ୍ କରିବେ, ବିଜୁ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। ଯଦି ବି ପହଞ୍ଚି ପାରି ନ ମାନେ ପହଞ୍ଚି ନପାରେ, ମୋ ସାଙ୍ଗସାଥି ମାନଙ୍କ ଦ୍ୱାରା ମୁଁ ନିଶ୍ଚିତ ଆପଣମାନଙ୍କ ପାଖରେ ସେ ସମୟରେ ଗୋଟେ କେଉଁ ସାଙ୍ଗସାଥିଙ୍କୁ ପହଞ୍ଚେଇ ଦେବି ବୋଲି ମୋର ଆଶା, ବିଶ୍ୱାସ, ଭରସା। ବାଲେଶ୍ୱର ଜିଲ୍ଲାରେ ମୋ ଭାଇ, ବଡ଼ ଭାଇ ବୋଲି ମୁଁ ସାପ ଭଳିଆ ଭଲ ପାଏ, ପପୁ ଲେଙ୍କା, ଯେଉଁ ମୋନାଲିସା ମାଙ୍କର ଧର୍ମପତ୍ନୀ ପପୁ ଭାଇଙ୍କୁ ମୁଁ କାହିଁକି ନା କେତେ ଜଣ ଅଛନ୍ତି, ସମସ୍ତ ମାନେ ପ୍ରଶାସନିକ ଅଧିକାରୀରେ ସମସ୍ତେ ଯେଉଁ ଅଛନ୍ତି, ଏମଏଲଏ, ନେତା, ମନ୍ତ୍ରୀମାନେ ସଦାସର୍ବଦା ଆମମାନଙ୍କ ପାଇଁ ସଦାସର୍ବଦା ଚିନ୍ତିତ। ସେ ଭିତରେ ପପୁ ଭାଇ ଏତେ ଆମମାନଙ୍କ ପାଇଁ କରୁଛନ୍ତି ରୋଗୀ ସେବା ଠୁ ଏ ସମାଜରେ ଅନ୍ୟତମ ସେବା ବୋଲି କିଛି ନଥାଏ ମୁଁ ମନେ କରେ। ମାଲିକ ତ ଜଣେ, ସବକା ମାଲିକ ଏକ ହେ, ସମସ୍ତଙ୍କ ମାଲିକ ଜଣେ। ସେ ମାଲିକଙ୍କ ଦୟାରୁ ଆଜି ଆମେ ଗୋଟେ ବାପା ମାଆଙ୍କଠୁ ଜନ୍ମ ନେଇ ଆପଣଙ୍କ ପାଖରେ ମୁଁ ଦୁଇ ପଦ କଥା କହି ଆପଣମାନଙ୍କର ଆଶୀର୍ବାଦର ପାତ୍ର ହେଇ ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିଛି। ସ୍ୱର ରାଉତ କହିଲା ଭଳିଆ ମାଡ଼ି ଚାଲ। ତେଣୁ ଆଉ ବିଶେଷ କିଛି କହୁନାହିଁ। କେଉଁ ମେଡ଼ିକାଲରେ କେତେବେଳେ କେଉଁ ଜାଗାରେ ପହଞ୍ଚିବି, ଭିଡ଼ିଓ ମାଧ୍ୟମରେ ଆପଣ ନିଶ୍ଚିତ ଦେଖିପାରିବେ। ରହିଲି, ଧନ୍ୟବାଦ। ସବକା ମାଲିକ ଏକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।